ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ତ ଗେସ୍ କରନ୍ତୁ ମୁଁ କେଉଁଠି ଥିବି। ମୁଁ ବର୍ତ୍ତମାନ ଅଛି ରାୟଗଡ଼ାର ଟିକିରି ଅଞ୍ଚଳରେ। ଆଜ୍ଞା ହଁ। ଆଉ ମୋର ସବୁବେଳେ ସ୍ୱପ୍ନ ଥିଲା, ମୋର ଗୋଟେ ଅଫିସ୍ ଗଲାବେଳକୁ, ପ୍ରଫେସନାଲ୍ କ୍ୟାରିୟରକୁ ଗଲାବେଳକୁ ମୁଁ ଏଇ ଟାଇପ୍ର ମାହୋଲରେ ଗୋଟେ କାମ କରେ, ଯେଉଁଟାକି ମୋର 10 ବର୍ଷ ପରେ ଆକ୍ଚୁଆଲି ସତରେ ପୂରଣ ହେଇଛି। କାରଣ ମୁଁ 20 ଦିନ ପାଇଁ ରାୟଗଡ଼ା ଟିକିରିକୁ ଆସିଛି, ଷ୍ଟେସନ୍ ହେଇଛି, କାରଣ ଉତ୍କଳ ଆଲୁମିନାର ଆମର ବହୁତ ଗୁଡ଼ିଏ ଆସାଇନମେଣ୍ଟସ୍ ଅଛି, ତାକୁ ମୋତେ କମ୍ପ୍ଲିଟ୍ କରିବାର ଅଛି। ଆଉ ଇଏ ଦେଖନ୍ତୁ, ମୁଁ 10 ବର୍ଷ ହେଲା ଯେଉଁ ଅଫିସ୍ ଯାଏ, ସବୁବେଳେ ମୋତେ ସେ କୋଳାହଳ ବିନା। ଆପଣମାନେ ବି ଘରୁ ଯେତେବେଳେ ଅଫିସ୍ ଯାଆନ୍ତି, ସବୁବେଳେ ସେଇ ଗାଡ଼ି ମଟର ଘୋ ଘା ତାରି ଭିତରେ ଯାଆନ୍ତି। କିନ୍ତୁ ବର୍ତ୍ତମାନ ମୁଁ 2 ଦିନ ହେଲା ମୁଁ ଟିକିରିରୁ ଉତ୍କଳ ଆଲୁମିନା ପାଖାପାଖି ବା 7 କିଲୋ 8 କିଲୋମିଟର ପଡ଼ୁଛି, ମୁଁ ଏଇ ରୁଟ୍ ଦେଇକି ଯାଉଛି। ସତରେ ବହୁତ ଅସମ୍ ଫିଲିଂ। ଆଉ ଏଠି 2 ଦିନ ହେଲା ଦେଖୁଛି ଗରମ ଜମା ନାହିଁ, ପାଗ ବହୁତ ଥଣ୍ଡା ଅଛି। ତ ଆପଣମାନେ ବି ଯଦି କେବେ ଟିକିରିରେ ଷ୍ଟେସନ୍ ରହିଛନ୍ତି, ଆପଣଙ୍କୁ ଟିକିରି ବା ରାୟଗଡ଼ାର ପରିବେଶ କେମିତି ଲାଗେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଏ ବିଗତ ଦିନରେ ଯାହା ବି ଆପଣଙ୍କୁ ଦେଖେଇଛି, ଏବେ ଆଗାମୀ 20 ଦିନ ପର୍ଯ୍ୟନ୍ତ ରାୟଗଡ଼ାର ଏବଂ ଟିକିରିର ବିଭିନ୍ନ ଜାଗା ବିଷୟରେ ନିଶ୍ଚୟ ଆପଣଙ୍କୁ ଦେଖିବା ପାଇଁ।